ଅନୁଗୁଳରେ ଉଦ୍ଘାଟିତ ହେବ କୋଭିଡ ହସ୍ପିଟାଲ। ସମ୍ ଏବଂ ଏମ୍ସିଏଲ୍ ସହାୟତାରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ ହୋଇଛି। ଏଥିରେ 6ଟି ଆଇସିୟୁ ବେଡ୍ ସହିତ 144ଟି ଅନ୍ୟ ବେଡ୍ ମଧ୍ୟ ରହିଛି। ଏଥିପାଇଁ ଆବଶ୍ୟକୀୟ ଭେଣ୍ଟିଲେଟର ଏବଂ ଅନ୍ୟ ସରଞ୍ଜାମ ଲାଗି ସାରିଛି। ସେ ନେଇ ଚିଫ୍ ମେଡିକାଲ ଅଫିସରଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଦେଖନ୍ତୁ, ତାଳଚେର ସେଣ୍ଟ୍ରାଲ ହସ୍ପିଟାଲରେ ଯେଉଁ କୋଭିଡ ହସ୍ପିଟାଲ ହେବାର ଥିଲା, ତାହା ଅଲମୋଷ୍ଟ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ସବୁ ବେଡ୍ ପଡ଼ିସାରିଛି, ଭେଣ୍ଟିଲେଟର ମଧ୍ୟ ଆସିଯାଇଛି ଏବଂ ପାଖାପାଖି ସବୁ କାମ ମଧ୍ୟ ସରିସାରିଲାଣି। କେବଳ ଅପେକ୍ଷା କରାଯାଇଛି ଯେ କେତେବେଳେ ପରମିସନ୍ ଆସିବ ଆଉ ଉଦ୍ଘାଟନ ହେବ। ତେଣୁ ଅଲମୋଷ୍ଟ ସବୁ ବେଡ୍ ମଧ୍ୟ ପଡ଼ିସାରିଛି। ତ ଆମ ସହିତ ଅଛନ୍ତି CMS sir, ତାଙ୍କୁ ପଚାରିବା ଯେ କେତେ ଦୂର ପ୍ରିପାରେସନ୍ ଗଲା। ସାର୍, କେତେ ଦୂର ପ୍ରିପାରେସନ୍ ଗଲାଣି ଆପଣଙ୍କର?
ଆମେ ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ କୋଭିଡ଼-19ର ହସ୍ପିଟାଲ MCL ତରଫରୁ ଆମେ ଏଠି 150 ବେଡେଡ଼ର ହସ୍ପିଟାଲ ତିଆରି କରିଛୁ। ସେଥିରେ 6ଟି ବେଡ଼ର ICU ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଅଛି।
ଜିଲ୍ଲା ପ୍ରଶାସନ କ'ଣ ସବୁ ସାହାଯ୍ୟ କରୁଛି?
ଜିଲ୍ଲା ପ୍ରଶାସନ ତାଙ୍କର ଯାହା ତାଙ୍କର ନିଜର ଅଧିକାର ଭିତରେ ଅଛି, ସେ ସବୁକିଛି ଆମକୁ ହେଲ୍ପ କରି ଆସିଛନ୍ତି। ଆଉ ସେଇମାନଙ୍କର ହେଲ୍ପ, ଜିଲ୍ଲା ପ୍ରଶାସନର ହେଲ୍ପରେ ହିଁ ଆମେ ଆଗକୁ ଯାଇପାରିଛୁ। ଆଉ ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ବି ଦରକାର ପଡ଼ିଲେ ସେମାନେ ଆମକୁ ନିଶ୍ଚିତ ଭାବରେ ହେଲ୍ପ କରିବେ। ଆଉ ଓଡ଼ିଶା ସରକାରଙ୍କର ହିଁ ଏ ହସ୍ପିଟାଲଟି, ତେଣୁ ସିଏ ଆମକୁ ଯଥେଷ୍ଟ ହେଲ୍ପ କରିଥିବାରୁ ଆମେ ଏପର୍ଯ୍ୟନ୍ତ ଆଗେଇକି ଆସିପାରିଛୁ।
ସାର୍, କେବେ ସୁଦ୍ଧା ମାନେ ଆମର ଉଦ୍ଘାଟନ ହେବାର ଅଛି?
ଯାହା ଜିଲ୍ଲାପାଳଙ୍କର କହିବା ଅନୁସାରେ ଆସନ୍ତା 14 ତାରିଖରେ ହିଁ ହେବାର ସମ୍ଭାବନା ଅଛି।
ସାର୍, ସୋମ ପକ୍ଷରୁ ଆମର ଡକ୍ଟର୍ସ ମାନେ ଆସିବେ, ସେମାନେ ସବୁ ଆଡ଼ଭାଇସ୍, ସେମାନେ ସବୁ ୱେଲ୍ ଟ୍ରେଣ୍ଡ ହେଇସାରିଲେଣି ସମସ୍ତେ। ଆପଣଙ୍କର MCLର ମଧ୍ୟ ଯେଉଁ ଡକ୍ଟର୍ସ ମାନେ କାମ କରିବେ, ସେମାନେ ସବୁ ଟ୍ରେଣ୍ଡ ହେଇସାରିଲେଣି?
ସେମାନେ ଯଥେଷ୍ଟ ଭାବରେ ଟ୍ରେଣ୍ଡ ଅଛନ୍ତି। ଆଉ ସେମାନେ ପ୍ରଫେସର ମହାପାତ୍ରଙ୍କ ନେତୃତ୍ୱରେ ଆସି ଦେଖିକି ଯାଇଥିଲେ। ଆଉ ସେମାନେ ଆମର ପ୍ରିପେୟାର୍ଡନେସ୍କୁ ଦେଖିକି ବହୁତ ଖୁସି ଯେ ବର୍ତ୍ତମାନ ସୁଦ୍ଧା ଆମେ ଠିକ୍ ଭାବରେ ଆମେ କରିପାରିଛେ। ଆଉ ଆଶା କରୁଛି ଯେ ତାଙ୍କର ସହାୟତାରେ ମଧ୍ୟ ଆମର ଯେଉଁ ପ୍ରକଳ୍ପଟା ଆରମ୍ଭ କରାହେଇଛି, ନିଶ୍ଚିତ ଭାବରେ ଭଲ ଭାବରେ ପରିଚାଳିତ ହୋଇପାରିବ।
ତାଳଚେରବାସୀଙ୍କ ତରଫରୁ ସମସ୍ତେ ଧନ୍ୟବାଦ କରୁଛନ୍ତି ଏବଂ ଅନୁଗୁଳବାସୀ ମଧ୍ୟ ଧନ୍ୟବାଦ କରୁଛନ୍ତି ଏବଂ ଆଖପାଖର ସମସ୍ତ ଲୋକ ଏହାର ଉପକାର ନେଇପାରିବେ। ଅନୁଗୁଳ କ୍ୟାମ୍ପର ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।